ତୁମ ବେଶୀ କଥା ତୁମେ ବେଶୀ।
କେମିତିକା ନାଗିଲା କେମିତିକା?
ସ୍ୱାମୀ ବନେଇ ଦେଇଛି, ତୁ ପିନ୍ଧ। ତୋ ଆଗରେ ସେ ଏରକମ ଫାପଡ଼ଉଛି, ଭାଙ୍ଗୁଛି, ତୁ କିଛି କହିବୁନି ତ? ଏତେ ବର୍ଷ ହେଲାନି, ମତେ ଗୋଟେ କିଛି କରିକି ଦେଇଛୁ? ଯାହା ହେଲା ବୋହୂ ପାଇଁ ବନେଇକି।
ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବା। ଆମେ ପ୍ରିୟରାଜ ଆପଣମାନଙ୍କ ଗୁଡ୍ ବିଶେଷ ସବୁବେଳେ ଭଲରେ ଅଛୁ। ତ ଆଜିର ସୁବା ବହୁତ ହି ବଢ଼ିଆ। ଆଉ ଯେଉଁମାନେ ନୂଆ ଆସିଛ, ପ୍ଲିଜ୍ ୟାର ସବସ୍କ୍ରାଇବ୍ କରିଦେବ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ହେଲା ସମସ୍ତେ ପଚାରୁଛନ୍ତି କି ତମ ମା ଆସିବେ କହିକି ଆସିଲେନି କାହିଁକି? କାହିଁକି ନା ବହୁତ ଜ୍ୟାଦା ପ୍ରୋବ୍ଲେମ୍ ଥିଲା ଆମ ଲଭ୍ ଷ୍ଟୋରିର, ସେଇଥିପାଇଁ ମୋ ମା ଆସନ୍ତିନି ନା ମୋ ଶ୍ୱଶୁରାଲ ସହିତ କଥା ହୁଅନ୍ତି। ଆମ ସହିତ କଥା ହୁଅନ୍ତି, ପର ମୋ ଶାଶୁ ଶ୍ୱଶୁରଙ୍କ ସହିତ କଥା ହୁଅନ୍ତିନି। ପହଲେ ସିଏ ଆସୁଥିଲେ, ପର ଏବେ ଆସନ୍ତିନି। ଦେଖା ଚାହାଁ ସିଏ କରିଥିଲେ, ପର ବାହା ମୋ ବାପା ଦେଇଥିଲେ। ଆଉ ହେଲା ଏମିତିକା ସିଚୁଏସନ୍ ଅଛି, ସେଇଥିପାଇଁ ମତଲବ ମୋ ମା ଏ ଘରକୁ ଆସନ୍ତିନି। ମୁଁ ଡିଟେଲ୍ସରେ କହିବି ଯେତେବେଳେ ଲଭ୍ ଷ୍ଟୋରି କହିବି, ଡିଟେଲ୍ସରେ କହିବି। ବାସ୍ ସେଇଥିପାଇଁ ଟିକେ ମନ ଦୁଃଖ ହୁଏ କି ସିଏ ଆସନ୍ତିନି ଏଠିକି। ଏଠିକି ଆସନ୍ତି, कोई बात नहीं। ଯେତେବେଳେ वो କମ୍ଫର୍ଟେବଲ୍ ଫିଲ୍ କରିବେ, ସେତେବେଳେ ହିଁ ଆସିବେ, कोई ଜୋର ଜବରଦସ୍ତି ନାହିଁ। ଆମ ହିସାବରେ ଆମେ ଡାକିଲୁ, ବାସ୍ ଇତନା ମୋତେ ଲାଗେ ଏତିକ କାଫି। ଆଉ ଆସିବା ନ ଆସିବା ତାଙ୍କ ମର୍ଜି, कोई बात नहीं। ତ ଚାଲ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ କ'ଣ ଆମ ଜୀବନର ଯେତିକି ଉତାର ଚଢ଼ାବ ଆସେ ଆପଣମାନଙ୍କ ସହିତ ସେୟାର କରେ, ତ ଆଜି ବି ସବୁ କଥା ସେୟାର କରିବା।
ଗୁଡୁଙ୍କ ଦେହ ବହୁତ ଖରାପ, ତ ସେଥିପାଇଁ ତାଙ୍କ ପାଇଁ ନେଇକି ଆସିଛି ମୁଁ ସେଟା କିସ ପାଉଁରୁଟି। ସେ ପାଉଁରୁଟି ଭାବିଥିଲି ଭାତ ଖାଇବେନି ମାଡ଼େ, କିନ୍ତୁ ମହାଲୋଭୀ ଛୁଆଟା, କିସ କରାଯିବ ନାଷ୍ଟରା ଭାତ। ମୁଁ ଭାବୁଥିଲି ତୁମେ ଖାଇବନି ମାଡ଼େ, ତୁମେ ତ ଟିକେ କଥା କହିଦିଅ। ଆଉ ତାଙ୍କ ପ୍ରୋବ୍ଲେମ୍ କି ତାଙ୍କ ମୋବାଇଲଟା ବି ଚାଲୁନି, ନେଟ୍ ସବୁବେଳେ ବଫରିଂ ହେଉଛି। ଇନଷ୍ଟଲ୍ କରିଦିଅ। ଆଉ କିସ ୟାଙ୍କ ପାଇଁ ମୁଁ ପୁରା ପାଗଳା ରକମ ଦୁଶୁଛି, ମାଇଣ୍ଡ କରିବନି। ଏଠି ଖଟି ଖଟି ଅବସ୍ଥା ଖରାପ ହେଇଗଲାନି। ଏଠି ଖାଟିଣି ବହୁତ, ଦୋକାନ, ଫେର ଗୁଡୁର ଦେହ ଖରାପ ହେଇଛି, ଡାକ୍ତର କତିକି ଏକା ଯାଇ ଯାଇ ଟିକେ ଦାଢ଼ି ଫାଡ଼ି ବଡ଼ ହେଇଛି, ଚୁଟିଟା ବି କାଟା ହେଇନି, ସୋ don't mind. ତ ସବୁଠାରୁ ବଡ଼ କଥା ହେଲା, ମୁଁ ପ୍ରିୟାଙ୍କ ପାଇଁ ଗୋଟେ କିଛି ଗିଫ୍ଟ ଆଣିଛି, ଏଇଟା ଲୁଚେଇକି ରଖାହେଇଛି। ତ ଏଇଟା ଆଜି ମାଆଙ୍କୁ ଦେଖାଣିଆ ହେବ, ଆଉ ମାଆକୁ ମା କ'ଣ କହୁଛନ୍ତି ଟିକେ ଶୁଣିବା। ତାକୁ ମୁଁ ଲାଇଫ୍ରେ କିଛି ବି ଗୋଲ୍ଡର ଗିଫ୍ଟ ନା ଦେଇଛି, ଗୋଟେ ମଙ୍ଗଳସୂତ୍ର ଦେଇଛି, ବାସ୍ ଗୋଟେ ଦେଇଛି। ଆଉ ତାକୁ ମୁଁ ମୋ ମାନେ ଚତୁର୍ଥୀରେ ତାକୁ ମୁଁ କିଛି ପଇସା ଦେଇଥିଲି, ଆଉ ସେ ପଇସାଟା ପରେ ନେଇ ନେଇଥିଲି ହେଲା। ତ ସେ କଥା ମୁଁ କହିପାରୁନି, ବଟ୍ ଏବେ ଚାଲ ମାଆକୁ ପଚାରିବା କିସ ହେଉଛି କି କିସ କଥାବାର୍ତ୍ତା ହେଉଛି।
ଆଉ କହୁଛ ଚୁପଚୁପିଆ କଥା, ଶାଶୁ ବୋହୂ ଯେମିତିଆ କୁହନ୍ତି ଆଉ।
ଛୁଆ ରିପୋର୍ଟ ତ ନର୍ମାଲ୍ ଅଛି, କିଛି ଟେନସନ୍ ନେବା ନାହିଁ।
ହଁ, ଛୁଆ ରିପୋର୍ଟ ବି ନର୍ମାଲ।
ଜଲ୍ଦି ଭଲ ହେଇଯିବ। ମା, ତୁମ ପାଇଁ ଦେଖ ଗୋଟେ ଗିଫ୍ଟ ଆଣିଛି, କିସ ଦେଖ କେମିତି ଲାଗୁଛି କୁହ ଏଟା।
ଟଙ୍କା ବୋଲି ଗିଫ୍ଟ।
ଟଙ୍କାଟା ତାକୁ ଟଙ୍କାଟା ବି ଦେମି।
ସୁନା ବୋଲି ଗିଫ୍ଟ।
ହଁ।
କେତେ ଟଙ୍କା ଗିଫ୍ଟ ଦେଲୁ?
ସେଟା ତ ସୁନା ଜିନିଷଟା କେତେ ଟଙ୍କା ହେଇଥିବ ଭାବୁଛ?
ଏଟା କେତେ ଟଙ୍କା ହେଇଥିବ ମା?
ଜାଣିବ ତାର କେତେ।
ପଇସା ରଖ, ପଇସା ହେଉଛି ତାର ଭାଇ, ମାନେ ବାହାଘର ପାଖରୁ, ତାର ବାହାଘର ପାଖରୁ ମା ସେ ପଇସାଟା ତାର ପାଉଣା ମୋର ବାକି ଥିଲା। କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି ନା? ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି।
ଦେଖ ତ, ଧର ଧର, ତାକୁ ଦଉଛ କେମିତି? ତାକୁ ଦଉଛ ଭାଇ, ଛାଡ଼, ଛାଡ଼ିଦେ।
ସେଟା ଅଲଗା, ଏଟା ଅଲଗା।
ଦେଖ ମା।
ନା।
ଡିଜାଇନ ଅଲଗା ଅଲଗା।
ହଁ।
ଏଟା ଗୋଟେ ଡିଜାଇନ ଅଲଗା, ସେଟା ତ
ଅଲଗା।
ତ କେମିତି ହେଇଛି ଆପଣମାନେ ବି କହିବେ। ଏକାବେଳେ ମୁଁ ଭାବୁଥିଲି ଦେଇକି ମା କେମିତି ଲାଗିଲା କହ।
ହୁଁ, ଭଲ ହେଇଛି, ଭଲ ହେଇଛି। ସେଇ ବୋହୂକୁ ବନେଇକି ଦେ, ମୋତେ ଦେଇତେ ହେବନି କିଛି। ଆଉ ତ ବୁଢ଼ୀ ହେଇଗଲିନି, ଆଉ କେତେ ଦିନ ବଞ୍ଚିମି? ଏତେ ବର୍ଷ ହେଲାନି, ମୋତେ ଗୋଟେ କିଛି କରିକି ଦେଇଛୁ? ଯାହା ହେଲା ବୋହୂ ପାଇଁ ବନେଇକି ଦେ। ବୋହୂକୁ ବନେଇ ଦେଉଛୁ, ମାଆକୁ ବନେଇ ଦେଉନି, ଦୁଃଖ ତ ଲାଗୁଛି। ନେ, ତ ବୋହୂ ସ୍ୱାମୀ ବନେଇ ଦେଇଛି, ତୁ ପିନ୍ଧ, ମୋର ଦରକାର ନାହିଁ। ବନେଇ ଦେ, କିସ କରିବୁ? ମା କଥା କେବେ ବୁଝିବୁ ଦେଖିମି।
ତୁ ତ ସବୁ ସୁନା ଜିନିଷ ଯେ ସବୁ ତ ଆଉ ଘର କଥା ରୁହେ, ତୁ ପିନ୍ଧୁନି, ତୋତେ କିଏ ନା କୁହେ ତ ସୁନା ଜିନିଷ ସବୁ ତୁ।
ତମେ ବି ପିନ୍ଧି ପାରିବ ନା?
ହଁ, ତୁମେ ବି ପିନ୍ଧ ଏଇଟା, ତୁମେ ପିନ୍ଧ।
କେମିତି ଯିମି?
ପିନ୍ଧ, ତୁମେ ପିନ୍ଧ ଏଇଟା।
ଏ ବାବା।
ତୁମେ ଗୋଟେ କିସ ପିନ୍ଧିବ?
ହଁ।
ଆଁ?
ସେ ବୋହୂ ପିନ୍ଧୁ।
ଆଚ୍ଛା, ମା ପିନ୍ଧିବ କି ନାହିଁ?
ହଁ, ସ୍ତ୍ରୀ ପିନ୍ଧୁ।
ସ୍ତ୍ରୀ।
ସ୍ତ୍ରୀଟା ସୁନ୍ଦର ଲାଗିଲେ ହେଲା ଆଉ।
ଆଜି ଆଜିକାଲି ପୁଅ ମାନେ ହୁଅନ୍ତି ନା, ମା ନ ପିନ୍ଧୁ ପର ସ୍ତ୍ରୀ ପିନ୍ଧୁ।
ହଁ।
ତାହେଲେ ଆଣିକି ମାଇପ ପାଖରେ ପଇସା, ସ୍ତ୍ରୀ ପାଖରେ ପଇସା ଧରିଦେବେ, ମାକୁ ଦେବେନି।
ଆଉ ଏତିକି ପଇସା ତୋର।
ନା ନା, ମୋର ପଇସା ନାହିଁ, ସବୁ ତାରି, ମୋର କିଛି ନବାର ନାହିଁ।
ପଇସାଟା ତୋ ପାଇଁ। ତ ଗୋଟେ କାମ କର, ଗୋଟେ ଗୋଟେ ନେଇନିଅ।
ନା, ଗୋଟେ
ତୁ ଗୋଟେ ଆଉ ଗୋଟେ ସେ ଗୋଟେ
ତମେ ବନେଇକି ଦେଲନି କେନେ? ହଁ ନା, ବନେଇକି ଦେଇଥାନ୍ତ।
ବେ, ମୁଁ ତ ଯାହା ବି କରିମି ସବୁ ମୋ ମା। ମୁଁ ତ ଯାହା ବି କରିମି ସବୁ କିଏ, ମୋ ମା ହିଁ ନବ। ତ ମୋ ମା ଟିକେ ଇମୋସନାଲ ହେଇଗଲେ, କିନ୍ତୁ ମା ହଉ ଛାଡ଼, ତୁମେ ଟେନସନ୍ ନିଅନି। ଏଇଟା ତାକୁ ମୁଁ ତ ସେମିତି କିଛି ବନେଇକି ଦେଇନି, ହେଲା, ବୁଝିଲୁ?
ଆଉ ହେଲା ଇଏ କି ସବୁ ନା, ଯେ ଚଉଠିର ପଇସା ଦିଅନ୍ତି, କେତେ ପଇସା
ଚଉଠିର ପଇସା ଦେବି, ସେ ଯାହା 3000 ଟଙ୍କା ନେଇଥିଲି ମୁଁ ଦେଇଦେଇଛି, ଆଉ ଯାହା ଅଛି
ସିଏ ମୋ କତିରୁ ନେଇ ନେଇଥିଲେ, ଗଣି ଗଣି ନେଇ ନେଇଥିଲେ ଗାଡି।
ସେ ନେଇ ନବ।
ସେ ତ ପଇସା ମୁଁ ମା କତିରୁ ବି ନେଇନି। ମା, ମୁଁ ଆସିବାକୁ ତୋ କତିରୁ କେତେ ଟଙ୍କା ନେଇନି?
1100 ଟଙ୍କା ନେଇଛୁ।
1100 ଟଙ୍କା ହେଇଗଲାନି?
100 ଟଙ୍କା ସେଦିନ।
ଛାତିକୁ ବି ସୁଧି ପାରିବି କି ନାହିଁ, ମତେ ବଡ଼ ଜାଞ୍ଜା ଲାଗିଲାନି। 1100 ଟଙ୍କା କେତେ ହେଇଗଲା ଜାଣିପାରୁନି। ତାର
ଯାହା ପଇସା ନବା ଲୋକ ୟାଦ ରଖେନି।
ତାର 1100 ଟଙ୍କା
700 ସେଦିନ ଯେ ଘିନିଲୁ ଜିନିଷ ଆଣି ବୋଲି।
ହଁ, ସେ କେ ବାଟେ ଦେଇକି ତାର 1100 ଟଙ୍କା ହେଇଛି ମୁଁ ଜାଣେନି।
ଧରମ ଭଉଣୀ।
ସେଇଥିପାଇଁ ତୁମ ଜୀବନରୁ ମା କତରୁ କି ତୁମ ନିଜ ସ୍ତ୍ରୀ କତରୁ ପଇସା ନବନି। ମତେ ଲାଗୁଛି 100-200 ଟଙ୍କା ନେଇଥିଲି ମାନେ ତାର 1100 ଟଙ୍କା ହେଇଗଲାଣି ଯାଇକି। ହଉ ଛାଡ଼।
କଥା, ମିଛ କଥା।
ନା ନା।
ସବୁ ମିଛ, ସବୁ ମିଛ।
ପଇସା ମୁଁ ନେଇ
ସବୁ ନେଇଛି।
ନେଇଛନ୍ତି।
ଯେତେ ଦରକାର ପଡ଼େ ମା ଦବନି ଆଉ ଦବ କିଏ? ହେଲା।
ମୋର
ତ ଆପଣମାନେ କାର୍ଡ ଚାଲି। ହଉ, ମନ ଖରାପ କର ନା, ତୁମ ପାଇଁ ବି ଆସିବ।
ନା, ମନ ଖରାପ।
ତୁମେ ତ ଆଣିକି ତୁମେ ପିନ୍ଧିବନି, ଆଣି ତାର ସବୁ ଜିନିଷ ଅଛି, ସେ ତାର ପିନ୍ଧିବନି।
ନା ନା, ମନ ଦୁଃଖ ମୁଁ କରୁନି। ତୋର ଆଣିକି ଦେ, ବୋଉ ପିନ୍ଧୁ, ମୁଁ ପିନ୍ଧିବିନି।
ହଉ, ତୁ ପିନ୍ଧିବୁ।
ବୋଉ ଅଛି, ମୁଁ ପିନ୍ଧି ପକେଇମି।
ତ ହଁ, ବେଶ, ଘର ଜିନିଷ ରହିଲା, ତୁମେ ପିନ୍ଧ କି ସିଏ ପିନ୍ଧୁ।
ଓହୋ, ହଁ।
ନା।
ପିନ୍ଧି ପକେଇବା।
ତୁ ସେଟା ତୁମେ ପିନ୍ଧିବ ଆଉ କିସ ତୁମରି ସେଟା ମନ ଭାଙ୍ଗି ଯାଉଛି।
ମୋ ମନ କେନ ଭାଙ୍ଗିବ?
ସେଇଟା କମେଇ କଳି ଫଳି ଝିଅଟା ଗୋଟେ ବେକାର ଝିଅଟା। ମୁଁ ସେଇଟାରେ କହୁଥିଲି ଗୋଟେ ଭଲ ଝିଅକୁ ବାହା କରାଉ।
ତ ଭାଇ ବଡ ମୁଁ ମନ
ଆଜି ବି ଟାଇମ୍ ଅଛି, ଆକୁ ବାକି ଦିଅ ମା, ମୁଁ ଆଉ ଗୋଟେ ଝିଅକୁ ଘିନିସିବି।
ବାହା କରିଦିଅ ନା।
ସେଇ ପମିଟାକୁ ବାହା ହେଇ ପଡ଼ିବି ମା।
ସେ ଝିଅଟା ଆମକୁ କହିଲା।
ନା, ତା ବଡ଼ ଦିଦି ଅଛି, ସେ ପୂଜାଟାକୁ ବାହା ହେମି। ତା ବଡ଼ ଭଉଣୀଟା ଅଛି ନା ସେ।
ସେ ବୁଢୀ ହେଇଛି ଯେ ଠେଙ୍ଗା ଠୁକି ଚାଲିଛି, ଛେଳି ମଣୁଛି।
କିଏ ବାବା ଗୋ, ସିଏ ତ ଏତେ କିଛି ଗୁଡ୍ ନ୍ୟୁଜ୍ ଆଉଛି ଜାଣିଛ? ହଁ, ଗୁଡ୍ ନ୍ୟୁଜ୍ ଦବ ନା କିଛି?
ଆଉ କଣ ଜାଣନ୍ତୁ ତୁମେ?
କଣ ଖାଉଛ ଦେଖ।
ଏ ତରକା ସିକ୍ରେଟ, ଆଉ କାହାରି କହିବାନି।
ସିକ୍ରେଟ କଣ ଏଇଟା?
ଚଲତା।
ଚଲତା।
ଆପଣଙ୍କ ଗାଁରେ ଏଟାକୁ କଣ କୁହାଯାଏ, ମତେ ଜରୁର କମେଣ୍ଟ କରିକି କହିବ।
ମତେ ଲାଗୁଛି ସେଟା ଦିଅ ନା।
ଦଉଛି ବାବା।
ତ ଇଏ ହଉଛି ଚଲତା, ଯୋଉଟା କି ପ୍ୟାକିଂ ହେଇକି।
ଏଇଟା ଭଲ କଲନି, କେବେ ନା କେବେ ତ ମାଗିବ ନା।
ମାନେ ମତେ ମୋଟା ବାଲା ଦେ।
ନା।
ମୋଟା ବାଲା ବେଶୀ ଭଲ ଲାଗୁଛି ନା? ସତ ଦେଖା ଦେଖି।
କଣ ଦେଖୁନିଅ।
ଏବେ ଏଇ ପାଣିରେ ଚଲତା କାଟି ପକେଇଦେଲେ ତ ରହିଯିବ।
ପତା ନାହିଁ।
କାଟିକି ପକେଇଦେ, ପାଣି ଖରାପ କରିବନି। ବେକାରଟାର ବି ଏତିକକୁ 10 ଟଙ୍କା।
ଆମର ହେଲା ଛୋଟ ଇଏ ଆସିଛନ୍ତି, କିଏ ଛୋଟ ଦେଉର ଆଉ ହେଲା ବାବୁ ଆଜି କାମ କରୁଛନ୍ତି। କାମ କରି କରି ହାଲିଆ ହେଇଗଲେଣି ନାଇଁ ବିଚାରା ବାବୁ।
ଲଗେଇ ଦେଇଛି ସବୁ।
ହୁଁ, ଗଛ ଲଗେଇ ଦେଇଛ?
ହଁ।
ଚାଲ, ଭଲ କଥା। ଗଛ ଲଗେଇକି ଆସିଛନ୍ତି। ଆଉ ପାଣି ପିଇବ ତ?
ପାଣି। ପାଣି ଦେଇଦେଇଛି ଗଛ, ମତେ ପାଣି ଦେ। ବାବା।
ତାଙ୍କୁ ଶୋଷ ଲାଗିଯାଇଛି।
ବିଭୁ।
ନିଅ, ଏତିକି ହେଇଯିବ।
ହଁ, ହେଇଯିବ।
କେମିତିକା ଲାଗୁଛି? କେମିତିକା ଲାଗିଲା? କେମିତିକା ଲାଗିଲା? କେମିତିକା?
ତୁ ପାଗଳା ହେଇଛୁ ତ? ହଁ, କିସ ଏଇଟା? କିସ ଥିଲା?
କାଲି ଯେ କରିଥିଲ।
କାଲି କିଛି କରିନି ମା।
କାଲି ଯେ କରିଥିଲ।
ଆଁ?
କାଲି।
କାଲି କିଛି କରିନି। ତୁ ବାରି ବାରି ବାରି।
ନା ନା ନା, କାଲି ବି ସେମିତିଆ ମଜା କରିଥିଲେ।
ପ୍ରାଙ୍କ କରିବୁ ନା?
ପ୍ରାଙ୍କ।
ମୋ ସାଙ୍ଗରେ ପ୍ରାଙ୍କ, ମୋ ସାଙ୍ଗରେ।
ମା ଗାଳି ଦେବେ।
ଏଇ ସନ୍ଧ୍ୟାବେଳେ ଝାମ୍ପିବୁନି, ସନ୍ଧ୍ୟାବେଳେ ମୁଁ ଗାଧେଇକି ଆଉଛି।
ମାରିଦେବେ, ଲାଗୁଛି ଆଚ୍ଛା, ଲାଗୁଛି।
ପୁରା ଓଦା କରିଦେଲୁ ନା? ଝିଅ ଦେଖୁଛି ପାଇଁ ସେ ପୁରା ଓଦା କରିଦେଲୁ। ପ୍ରାଙ୍କ ପୁରା ଅଣ୍ଡାଟାକୁ କହିବେ ପ୍ରାଙ୍କଟା। ଆଉ ଏ ରହ। ଛାଞ୍ଚି ଦେବି।
ମାରିଦେବି, ମାରିଦେବି।
କେନେ ଖାଲି କେନେ? ହଁ, କେନେ କେନେ କହ କେନେ?
ଗେଟ୍ ପୁରା ଲକ୍। କିଏ ଗୋ? ଆଁ, ପଳାଅ ପଳାଅ, ଘର ତୋର କେହି ନାହିଁ, ଘର ତୋର କେହି ନାହିଁ। କିସ?
ଗାମୁଛା।
ଖୋଲ।
କିସ ସେଇଟା ହିଁ ନେଇଯାଅ।
ଖୋଲ ଜଲ୍ଦି।
ହଁ ମା।
ତୁମ ବେଶୀ କଥା।
ମୁଁ ତ ସେ କଥା।
ତୁମେ ବେଶୀ ନାଟକ।
କହୁଛି କିସ? ଆଁ, ତୁ ଗୋଟେ ମାୟା ଝିଅ ଜିନିଷ ପଚାରୁଛୁ କେନେ? ଆଉ ତୁ କିଛି କହିବୁନି?
ସେଇ କଥା ଯାକୁ କୁହ, ତୁମେ ସବୁବେଳେ ବୁଝାଇବାକୁ। ମୁଁ ଆଉ କିସ କରିବି? ପିଟି ଦେବି।
ଏ ଦୁନିଆ ଜିନିଷ ଭାଙ୍ଗୁଛୁ, ଫାଙ୍କୁଛୁ ଖାଲି ଖାଲି କେନେ?
ଇଏ ବେଶୀ।
ତୋରି ଆଗରେ ସେ ସେଇ ରକମ କରୁଛି, ତୁ କିଛି କହିବୁନି ତ? ତୋ ଆଗରେ ସେ ଏରକମ ଫାଙ୍କୁଛି ଭାଙ୍ଗୁଛି, ତୁ କିଛି କହିବୁନି ତ?
ମା, ज्यादा दिमाग ଇଏ ଚଲାନି, ଠିକ ହଉଛି? ସବୁବେଳେ ପ୍ରାଙ୍କ କରିବ।
ଜିନିଷ କିଏ ଭାବୁଛୁ?
ପ୍ରାଙ୍କ କରିବ। ପ୍ରାଙ୍କ।
ପ୍ରାଙ୍କ ଗୁଡ଼ା ଗୁଡ଼ା କେଠି? ପ୍ରାଙ୍କ କେଠି?
କ୍ୟାମେରା ସେଠି, କ୍ୟାମେରା ସେଠି। Prank prank. ଏ ଚାଲ।
ମୋ ମା ସାଙ୍ଗରେ ପ୍ରାଙ୍କ କରିବୁ?
ଓ ମା ସହିତ ପ୍ରାଙ୍କ। ମୁଁ ଆସିଲେନି କେତେ ମୁଣୁ?
କେତେ?
4ଟା ମୁଣୁ ଆସିକି ନା।
ଦେହ ଭଲ ନାହିଁ ନା, ଖାଇବନି ତୁ। ଆଉ ଗୋଟେ କେହି ଛୁଆ ସମସ୍ତେ ଖାଇ ପକେଇବୁ।
ତ ପ୍ରାଙ୍କ ହଉଥିଲା ଆଜି, ପ୍ରାଙ୍କ। ହଁ ନା ମା? ସବୁବେଳେ ମୋ ସହିତ ପ୍ରାଙ୍କ କରିବି, ମୁଁ ତାଙ୍କ ସହିତ ପ୍ରାଙ୍କ। ଆମେ ରୂପା ଦିଦିଙ୍କ ଘରକୁ, କାହିଁକି ନା ତାଙ୍କ ଝିଅର ବର୍ଥଡେ କାଲି ଥିଲା, କାଲି ସୋମବାର ପଡ଼ିଯାଇଥିଲା, ସେଇଥିପାଇଁ ଆଜି ସେଲିବ୍ରେସନ୍ କରୁଛନ୍ତି ସେମାନେ। ଆଉ ମା ଯାଇପାରିବେନି, କାହିଁକି ନା ଗୁଡୁଙ୍କର ହେଲା ଥୋଡ଼ା ସା ତବିୟତ ଖରାପ ହେଇଛି, ସେଇଥିପାଇଁ ଆମେମାନେ ଯାଉଛୁ। ଆଉ ହେଲା ଆଜି ଗୁରୁ ଦିବସ, ତ ମା ବହୁତ 2ଟା ମୁଣୁ ହେଲା ଉଠିକି ଦୋକାନରେ କାମ କରୁଥିଲେ, ସେଥିପାଇଁ ଏବେ ଥୋଡ଼ା ରେଷ୍ଟ ନେବେ ବାବା ଆଉ ମା। ଆମେ ଯାଉଛୁ, କ'ଣ କ'ଣ ସେଠି ସେଲିବ୍ରେସନ୍ ହେଉଛି ଆପଣମାନଙ୍କ ସହିତ ସେୟାର କରିବା, ଆଉ ଏଣ୍ଡ ତକ୍ ବନାଇ ରହ। ଆଉ ଆଜି ଗୁରୁ ଦିବସର ବାବାଙ୍କ ପାଖରେ ବହୁତ ହି ଭିଡ଼ ହେଇଛି, କାହିଁକିନା ଗୁରୁ ଦିବସର ଟିଚରମାନଙ୍କୁ ପୁଡ଼ିଆ ଦିଆଯାଏ ସାର୍। ବାବା ବହୁତ ହି ବିଜି ଅଛନ୍ତି, ଏକଲା ସମ୍ଭାଳୁଛନ୍ତି। ମା ଥିଲେ ପରେ ଏବେ ଯାଏ ମା ନାହାନ୍ତି। ଇଏ ମିଠା ଖାଡ଼ା ବି ଶିଖିନାହାନ୍ତି। ଛି ଛି ଛି। ଫିର୍ ବାବାକୁ ଚାହିଁଲେ, ଡରପୋକ ଇନସାନ। ଏକଲା ବହୁତ କାମ କରନ୍ତି ବାବା। ତ ଆମେ ଉଲି ଗଲୁ ଥାନା ଛକରେ, କାହିଁକିନା ଭୋକ ଲାଗିଲାନି, ତ ପାଣିପୁରୀ ଖାଇବା ଆଉ ସେ ଛୁଆ ପାଇଁ କ'ଣ ଗିଫ୍ଟ ନେବା ବୋଲି ଭାବୁଛେ। ତ ଆଜି ଗୁରୁ ଦିବସର ସେ ଛୁଆ ବି ପଢ଼ନ୍ତି, ସିଏ ଗୁରୁ ନୁହନ୍ତି, ପର ତାଙ୍କ ପାଇଁ ମୁଁ ଭାବିନି କି ଗୋଟେ ବ୍ୟାଗ୍ ନେଇଯିବି, କାହିଁକିନା ତାଙ୍କ ଦରକାରୀର ବି ଲାଗିଯିବ। ଡ୍ରେସ୍ ତ ସମସ୍ତେ ଦଉଥିବେ, ହଁ ନା? ବେଶୀ କନଫର୍ମ ନୁହେଁ କି ବ୍ୟାଗ୍ ହିଁ ନେବା, ଦେଖିବା। ଭାଇ କାହିଁ ହେଲା? ଭାଇ ଚୋରି ହେଇଗଲା କାଣ କଲେ ଭାଇ?
ଦୋକାନରେ କେହି ଭାଇ ନାହିଁ ତ ମୁଁ ହିଁ ବିକି ଦଉଛି। ତୁମେ କେତେ ଟଙ୍କା ଦେଇକି ମତେ ଦେଇକି।
ସେଇଟା କେତେ ଟଙ୍କା?
ଏଇଟା ହଉଛି 200 ଟଙ୍କା।
ଆମର ସେଠି 100 ଟଙ୍କାରେ ମିଳିଯାଏ।
ଓହୋ, ଏଇଟା 200 ଟଙ୍କା। ଏଇଟା ବହୁତ ଗ୍ୟାରେଣ୍ଟି କାର୍ଡ।
କାହାନ୍ତି ଏଠି?
ଆମେ ଖାଉଛୁ ବିରିୟାନୀ।
ଆମେ ଖାଉବୁ।
ବିରିୟାନୀ ନା, ସରି, ଏଇଟା ବିରି ବଡ଼ା। ଆଉ ମୁଁ ଖାଇବି। ଆଜି ଆମେ ମାନେ କିସ କରିବା କହୁନା? ମୁଁ ଆଉ ପ୍ରିୟା କି କଣ୍ଟେଷ୍ଟ ଲଗେଇବା, କେତେ କିଏ ପାଣିପୁରୀ ଖାଇପାରୁଛି। ତ ଯିଏ ଜିତିବ ସିଏ ପଇସା ଦବ। କଣ୍ଟେଷ୍ଟ ହବ ଆଉ ଯିଏ ଜିତିବ ସିଏ ତାର ପଇସା ଦବ।
କାହିଁକିନା ମୁଁ ସେ ଜାଗା ଯାଉଛି।
ମୋର ତ ଭାଇ, ମୁଁ ତ ଭାଇନା ବନଉଛନ୍ତି ପାଣିପୁରୀ ପୁରା ଛାଡ଼ିକି। ବାह, କେତେ ପିଆଜ ଫିଆଜ ପକେଇକି। ଏବେ ଆମେ ପାଣିପୁରୀ ଖାଇବୁ, ବଟ୍ ଆମର ବହୁତ ଲେଟ୍
ଏବେ ଆମେ ଠେଙ୍ଗା ଧରି ଛିଡ଼ା ହେଇଛୁ। 5 ମିନିଟ୍ ପରେ ପାଣିପୁରୀ ଖାଇବା, ତାପରେ ପାଣି ପିଇବା।
କିନ୍ତୁ ଭାଇନା ବାର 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 ପାର୍ସଲ କରୁଛନ୍ତି, ଆମକୁ ବହୁତ ରାଗ ମାରିଲାଣି।
ଦବ ନା ନାହିଁ ଗୋ?
ତ ଆମେ ମାନେ ଆସିକି ପହଞ୍ଚି ଯାଇଛୁ ଆମ ଭଉଣୀ ଆଉ ମୋ
ସେ ଛୁଆର ବର୍ଥଡେ, ସେ ଛୁଆ ତ ସେଠି ଘୁମୁଛି।
ହଁ।
ଏବେ ଆମ ଫୁଟକି ହେଲା ଗାମଲେ ପୂଜା ହେଇନିକି ବସି ଯାଇଛନ୍ତି। ମୁରମୁରି କଣ ପାଇଁ? ଏକ ମୁରମୁରି କଣ ହବ? ମାଂସ ଏତେ ଗା, ବାପରେ। ତ ଏଠି ହେଲା ବର୍ଥଡେ ଗର୍ଲ ସଜ ହଉଛନ୍ତି। ତାଙ୍କୁ ଏବେ ଜୁଏଲାରୀ ବଗେରା ପିନ୍ଧା ହଉଛି ଆଉ ବି ପରି ବାଲା ଡ୍ରେସ୍। ଏଇଟା ପରି ବାଲା ଡ୍ରେସ୍। ଓହୋ।
ଏଞ୍ଜେଲ।
ବାପା ପଠେଇଛନ୍ତି।
ଏଞ୍ଜେଲ ବାଲା ସେ।
ହଁ।
ଟିକେ ମଉଲି ପିଇକି ନାଚିଥାନ୍ତି, ସେଇଟା ବି ହେଇପାରିଲାନି। ସେଇଟା ବହୁତ ବଡ଼ ଗୋଟେ ଆଶା ରହିଗଲାନି।
ତମେ ମଉଲି ପିଇକି ନାଚିବାଟା?
ହଁ।
ଆଚ୍ଛା, ୟାଙ୍କର ଏଠି ମଉଲି ଅଛି ତ ମଉଲି ପିଇକି ନାଚିଥାନ୍ତ ଆଉ।
ତୁମେ ତ ଆଣିକି ଦଉନନି କିଛି, ତୁମେ ତ ଖାଲି ସଜ କରିବା ଦେଖୁଛ। ମୁଁ କହୁଛି ମୋର ଟିକେ ମେକଅପ୍ କରିଦିଅ ପ୍ଲିଜ୍।
ତ ସେଠି ହେଲା
ଝିଅ, ତୁ ୟାକୁ ଗୁଟକା ଦେଇଦେଲୁ ତ?
ନା, ସାଦା ଧଣିଆ ନୁହେଁ, ଏଇନ ଟିକେ ଦୁପ୍ତା ମିଶି ଦେଇଛି ଝିଅ କତରୁ ଆଣିକି ଆଉ ଧଣିଆ। ଏବେ ମୁଁ ଖାଇବି। ଝିଅ କତରୁ ପାନ ଖାଇବା ଶିଖିବି ମୁଁ।
ଆଚ୍ଛା, ଯେତେବେଳେ ଶିଖଉଛୁ ନା ତାକୁ?
ଦେଇଛନ୍ତି।
ଦେଇଛନ୍ତି।
କହିଲେ ଏବାଟ ରହିବୁ, ମତେ ଦୁପ୍ତା ଖାଇବା ଶିଖିବୁ, ଦେନେ ଆମ ଭୋଗରାଇ ନାମ ରହିବ, ନାଇଁ ତ ରହିବନି।
ଭୋଗରେ ନା ରସନ ହବ।
କେତେ ପଚାରୁଥିଲେ କି କେତେବେଳେ ପୂଜା ଆସିବ, ପୂଜା ଆସିବେ। ଏ ଅବଦସିଆ
ଅବଦଶିଆ ପୂଜା।
ଜଗନ୍ନାଥ ସେଠି ଅଛନ୍ତି ପ୍ରିୟା।
ଜଗନ୍ନାଥ ଜି ସେଠି ଅଛନ୍ତି। ଅବଦଶିଆ ପୂଜା।
କଥା ମୁଁ ଭାବୁଛି।
ମୁଁ ଆସିବା ପରେ ଯାଇକି ଲାଇନ୍ ଦେଇଛି। ମୁଁ ତ ଦୁଆରକୁ ଏମିତି ଭଡ଼ା ଦେଇଥାନ୍ତି ଲାଇନ୍ ଦେଇଥାନ୍ତି।
ଓ, ମୁଁ ଭଡା ଦେନି, ଲାଇଟ୍ ଆଇଲା। ଜଗନ୍ନାଥ ଜି କାହାନ୍ତି?
ସିଏ ଆସିଲା ପରେ ଗଲା ହେଲା, ସିଏ ଆସିକି ରହିଲା ପରେ
ଜଗନ୍ନାଥ ଜି କାହାନ୍ତି? ଅବଦେଶିଆ ଜଗନ୍ନାଥ ଜି, ଅବଦଶିଆ ଜଗନ୍ନାଥ। ନା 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 ନା।
ତାକୁ ଅବଦଶିଆ କୁହନ୍ତି, ରାଗି।
ରାଧେ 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 ରାଧେ।
ରାଧେ ରାଧେ।
ରାଧେ ରାଧେ।
ତେଲ କେତେ
ସେ ଭୁଲି ଯାଏ।
Happy birthday to you. ଇଏ ସବୁ ଭଲ କଥା ନୁହେଁ। କି ବର୍ଥଡେ ଚାଲିଛି, ୟାକୁ କେହି ୟାକୁ ଭୁଲିଛନ୍ତି ମାତେ। ଆଁ।
ଓ ଏ ଭାଇ, ୟା କଥା ଟିକେ କେହି ବୁଝିଲନି।
ସବୁ ଅବସ୍ଥା ଖରାପ।
ତ ଏଠି ହେଇଛି ଖାଇବା ପାଇଁ ପ୍ରସ୍ତୁତି। ଏ ଛୁଆ, ଓ ମାଇ ଗଡ୍, ମୁଁ ଯାହାର ଫ୍ୟାନ୍ ଥିନି ସିଏ ତ ଭାଇ ପୁରା ଅବସ୍ଥା ଖରାପ। ସୁନ୍ଦରୀ, ତୁମେ ଏମିତି ହେଇଯିବ ମୁଁ ଜାଣିନଥିଲି। ଏତେ ଗନ୍ଦା ଦେଖାଯାଉଛ, ଏ ଭଗବାନ। ମୁଁ ଭାବ ତ ଏଠି ଖାଇବା ସବୁ ରେଡି ହେଇଯାଇଛି। ଝିଅଟି କେଟା ଉଠେ ନା। ଓ, ଏଇଟା ହଉଛି ମିଟ୍, ଏଠି ମାଂସ। ଆଉ ଏଇଟା କି ତରକାରୀ ଝିଅ? କଖାରୁ ଘଣ୍ଟ, ଚାଟନି, ମିଷ୍ଟି ଦହି,
ମିଷ୍ଟି, କାକୁଡ଼ି ସଲ୍ଟ,
କାକୁଡ଼ି ସାଲାଡ, ସବୁ କିଛି ରେଡି। ସୋ ସମସ୍ତେ ଖାଇବା ପାଇଁ ବି ବସିଯିବେ ଏବେ। ତ ଏଠି ସବୁ ମେକଅପ୍ ଚାଲିଛି, ମେକଅପ୍ ଧୁଆ ହଉଛି।